ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ପୀଡ଼ିତା ଛାତ୍ରୀଙ୍କର ବାପା କଲେ ବଡ଼ ଖୁଲାସା। ଝିଅକୁ କଲେଜରୁ ନେଇଯିବାକୁ ଚାହୁଁଥିଲେ ପୀଡ଼ିତାଙ୍କର ବାପା, ମାତ୍ର ସେତେବେଳେ ପ୍ରିନ୍ସିପାଲ ତାଙ୍କୁ ମନା କରିଥିଲେ। ଝିଅକୁ ନ୍ୟାୟ ମିଳିବ ବୋଲି ଆଶ୍ୱାସନା ଦେଇଥିଲେ ପ୍ରିନ୍ସିପାଲ, କିନ୍ତୁ ପରେ ଝିଅକୁ ଦୋଷ ଦିଆଯାଇଥିଲା ବୋଲି ପୀଡ଼ିତାଙ୍କର ବାପା ଅଭିଯୋଗ କରିଛନ୍ତି। ଏପରିକି ଝିଅକୁ ଅଭିଯୋଗ ପ୍ରତ୍ୟାହାର କରିବାକୁ କୁହାଯାଇଥିଲା। ସମୀର ସାନଙ୍କୁ କ୍ଷମା ମାଗିବାକୁ ମଧ୍ୟ ବାଧ୍ୟ କରାଯାଉଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଝିଅ କଲେଜରେ ରାଜନୀତି କରୁଛି ବୋଲି ପ୍ରିନ୍ସିପାଲ କହିଥିଲେ। ଝିଅ ଏଫଆଇଆର୍ ଦେବାକୁ ଚାହୁଁଥିଲା, କିନ୍ତୁ ସେ ମନା କରିଥିଲେ। ଶିକ୍ଷକମାନେ ଅଭିଭାବକ ବୋଲି ପୀଡ଼ିତାଙ୍କୁ ବୁଝାଇଥିଲେ ତାଙ୍କର ବାପା। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା, ସମ୍ବଲପୁର ଏଫଏମ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ଏବଂ ଅସଦାଚରଣ ମାମଲାରେ ଆସିଷ୍ଟାଣ୍ଟ ପ୍ରଫେସର ଗିରଫ। ଏଜୁକେସନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ଗିରଫ ହୋଇଥିବା ସୂଚନା। 4 ମାସ ତଳେ ଅଭିଯୋଗ ହୋଇଥିବା ବେଳେ ଛାତ୍ରୀ ଜଣକ ମହିଳା ଥାନା ଦ୍ୱାରସ୍ଥ ହୋଇଥିଲେ। ତେବେ ଅଭିଯୋଗ ପରେ ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନାକୁ ମହିଳା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଗୋପୀକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗୋପୀକାନ୍ତ ନିଜ ବିଭାଗର ଜଣେ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଥିବା ନେଇ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ପରେ ବିବାହ ପାଇଁ ମନା କରିବାରୁ ଛାତ୍ରୀ ଜଣକ 4 ମାସ ତଳେ ଏନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ଅଧ୍ୟାପକଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଗୁଣୁପୁର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ଛାତ୍ରର ଆତ୍ମହତ୍ୟା। NC 7 hostel block number 12 DR number 2ରେ ଛାତ୍ର ଜଣକ ରହୁଥିଲେ। ମୃତ ଛାତ୍ର ଜଣକ ବାଲେଶ୍ୱର ଜିଲ୍ଲା ସୋର ଗ୍ରାମର ହିମାଂଶୁ ହୋତା, ବାୟୋଟେକ୍ନିକ୍ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛି ଗୁଣୁପୁର ପୋଲିସ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରେସମିଟ୍। ଘଟଣାକୁ ନଜରକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। 24 ଘଣ୍ଟା ଭିତରେ ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଲା। ଅଧ୍ୟାପକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ଚିକିତ୍ସାରେ ଅବହେଳା ନ କରିବାକୁ ସିଏମ୍ଙ୍କର ନିର୍ଦ୍ଦେଶ ଥିଲା। ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ ପାଇଁ ବି ନିର୍ଦ୍ଦେଶ ଥିଲା। ନବୀନ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ଅପରାଜିତା। ପୀଡ଼ିତାଙ୍କୁ ଭେଟିବାକୁ ନବୀନ ଯାଇଥିଲେ କି ବୋଲି ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀ ଦୁଇଥର ଏମ୍ସ ଭୁବନେଶ୍ୱର ଯାଇଥିଲେ। ପରିବାର ଲୋକଙ୍କ ସହିତ ଛିଡ଼ା ହୋଇଥିଲେ ମୁଖ୍ୟମନ୍ତ୍ରୀ। ସ୍କୁଲରେ ଛାତ୍ରୀ ଓ ମହିଳା କର୍ମଚାରୀଙ୍କର ସୁରକ୍ଷା ନେଇ ବଡ଼ ଖବର। ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ସ୍କୁଲରେ ମଧ୍ୟ ଅଭିଯୋଗ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ସ୍ୱତନ୍ତ୍ର ଭାବରେ ସ୍କୁଲ ଛାତ୍ରୀଙ୍କର ସୁରକ୍ଷା ନେଇ ବିଜ୍ଞପ୍ତି। ସ୍କୁଲ କାନ୍ଥରେ ରହିବ ହେଲ୍ପଲାଇନ୍ ନମ୍ବର। କଂଗ୍ରେସ ଡାକରାରେ ଓଡ଼ିଶା ବନ୍ଦର ପ୍ରଭାବ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସ୍କୁଲ କଲେଜ ବନ୍ଦ ରହିଛି। ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ଗାଡ଼ି ଚଳାଚଳ। କଂଗ୍ରେସ ଦଳ ଦଳ କର୍ମୀମାନେ ବିଭିନ୍ନ ସ୍ଥାନରେ ବୁଲି ବୁଲି ପିକେଟିଂ କରୁଥିବା ଏବଂ ବନ୍ଦ କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବୌଦ୍ଧ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ, ବୌଦ୍ଧ, ହରଭଙ୍ଗା ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ ରାସ୍ତା ବନ୍ଦ କରିବା ସହିତ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ସ୍ୱଭାବତଃ ଏହି ସମୟରେ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଛି। ନିରୀହ କଲେଜ ଛାତ୍ରୀଙ୍କର ବ୍ୟବସ୍ଥାଗତ ହତ୍ୟାର ନ୍ୟାୟିକ ତଦନ୍ତ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ଇସ୍ତଫା ଦାବିରେ କଂଗ୍ରେସ ଆନ୍ଦୋଳନ କରିଥିଲା। ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ର ଏବଂ ବରିଷ୍ଠ କଂଗ୍ରେସ ନେତାମାନଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଥିଲା। କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା। ଲୋୟର ପିଏମ୍ଜିରେ ଗର୍ଜିଲା କଂଗ୍ରେସ। ଛାତ୍ର କଂଗ୍ରେସର ବିଶାଳ ରାଲି, ବିକ୍ଷୋଭ। ଏଫ୍ଏମ୍ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ଓ ନାରାବାଜି। ପ୍ରଥମ ବ୍ୟାରିକେଡ୍ ଭାଙ୍ଗିଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କୁ ରୋକିବାକୁ ଉଠାଇ ନେଇଥିଲା ପୋଲିସ। ରାଜରାସ୍ତାରେ ଶୋଇ ପ୍ରତିବାଦ କଲେ ଆନ୍ଦୋଳନକାରୀ। ସତ୍ସଙ୍ଗ ବିହାର ଫ୍ଲାଏଓଭର ଉପରେ ଜନସାଧାରଣଙ୍କୁ ପ୍ରତିବାଦ କରି ଆନ୍ଦୋଳନକାରୀ ରାସ୍ତା ଉପରେ ଗାଡ଼ି ଆଗରେ ଶୋଇ ଆନ୍ଦୋଳନ କରିଥିଲେ। ଓଡ଼ିଶା ବନ୍ଦ ପ୍ରଭାବରେ କଂଗ୍ରେସ କର୍ମୀଙ୍କର ଆନ୍ଦୋଳନ ଜାରି ରହିଛି। ଏହାର ପ୍ରଭାବରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରତିବାଦକାରୀମାନେ ଗାଡ଼ି ଅଟକାଇଥିଲେ। ଫଳରେ ଜାତୀୟ ରାଜପଥରେ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ଗୋଲାପ ଫୁଲ ଆଉ ଚକୋଲେଟ୍ ଦେଇ ଲୋକଙ୍କୁ ବନ୍ଦରେ ସାମିଲ ହେବାକୁ ଯୁବ କଂଗ୍ରେସର ନିବେଦନ। କଂଗ୍ରେସ ନେତା ୱାସିର ନୱାଜଙ୍କ ନେତୃତ୍ୱରେ ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ଆନ୍ଦୋଳନ ଚାଲିଥିବା ଦେଖିବାକୁ ମିଳିଥିଲା। ମେଡିକାଲ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ସେବାକୁ ଯାଉଥିବା ଲୋକଙ୍କୁ ଛଡ଼ାଯିବା ସହିତ ଲୋକଙ୍କୁ ଗୋଲାପ ଆଉ ଚକୋଲେଟ୍ ଦିଆଯାଉଥିଲା। ଓଡ଼ିଶା ବନ୍ଦ ପାଳନ ବେଳେ କିଛି ସ୍ଥାନରେ କଂଗ୍ରେସ କର୍ମୀଙ୍କର ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଜଗତସିଂହପୁରରେ ବନ୍ଦ ପାଳନ ବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଯୁବକଙ୍କୁ କଂଗ୍ରେସ କର୍ମୀ ମାଡ଼ ମାରୁଥିବା ଦେଖାଯାଇଛି।
କଳ୍ପନା ଛକରେ ମଧ୍ୟ କଂଗ୍ରେସ କର୍ମୀଙ୍କର ଦାଦାଗିରି ଦେଖିବାକୁ ମିଳିଥିଲା। ଯାତ୍ରୀଙ୍କୁ କଂଗ୍ରେସ କର୍ମୀ ନାଲି ଆଖି ଦେଖାଇଥିଲେ। ପ୍ରତିବାଦ ସତ୍ତ୍ୱେ କାହିଁକି ଘରୁ ବାହାରିଲେ ସେ ନେଇ ଦାଦାଗିରି କରିଥିଲେ କିଛି କଂଗ୍ରେସ କର୍ମୀ। ଯାଜପୁରରେ ଆନ୍ଦୋଳନକାରୀଙ୍କର ଦାଦାଗିରି। ପୂର୍ବତନ ରାଜ୍ୟ ମହିଳା ସଭାନେତ୍ରୀଙ୍କର ହଙ୍ଗାମା। ପୂର୍ବତନ ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା ସାଧାରଣ ଲୋକ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ସାଧାରଣ ଲୋକଙ୍କୁ ହାତ ଉଠାଇବାକୁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ତେବେ ବ୍ୟାସନଗର ଚୋରଦା ବାଇପାସ୍ ଛକରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ଯାଜପୁରରେ ପୁଣି ଆନ୍ଦୋଳନକାରୀଙ୍କର ଦାଦାଗିରି। ସରକାରୀ ଅଫିସରେ ପଶି ଧମକାଇଲେ, ଭଙ୍ଗାରୁଜା କଲେ ଆନ୍ଦୋଳନକାରୀ। ଯାଜପୁରରେ ବିଇଓଙ୍କ ଅଫିସକୁ ଧସେଇ ପଶିଥିଲେ କଂଗ୍ରେସ କର୍ମୀ। କଂଗ୍ରେସ କର୍ମଚାରୀମାନେ ଅଫିସରେ କାମ କରୁଥିବା ଲୋକଙ୍କୁ ବାହାର କରିଦେଇଥିଲେ। ନାରାବାଜି ଦେବା ସହିତ ଅଫିସ କାମକୁ ବନ୍ଦ କରିବାକୁ ମଧ୍ୟ କହିଥିଲେ। ଷ୍ଟ୍ରେଚରରେ ରୋଗୀଙ୍କୁ ବୁହା ହୋଇଥିଲା ମେଡିକାଲ। ବନ୍ଦ ଯୋଗୁଁ ଫସି ରହିଥିଲେ ମହିଳା ରୋଗୀ। ପୋଲିସ ହସ୍ତକ୍ଷେପ ପରେ ମହିଳାଙ୍କୁ ନିଆଯାଇଥିଲା। ନୂଆପଡ଼ା ଖଡ଼ିଆଳରୁ ଏସ୍ସିବି ବଡ଼ ମେଡିକାଲକୁ ଯାଉଥିଲେ ମହିଳା ଜଣକ। ବସ୍ ଯୋଗେ ଯାଉଥିଲେ ରୋଗୀ। ତେବେ ଭୁବନେଶ୍ୱରରେ ବନ୍ଦ ଡାକରାର ପ୍ରଭାବ ଦେଖାଦେଇଥିଲା। ରାଜରାସ୍ତାକୁ ଓହ୍ଲାଇଥିଲେ ପିସି ସଭାପତି ଭକ୍ତ ଦାସ, ପ୍ରଭାରୀ ଅଜୟ ଲଲୁ, ସୁର ରାଉତରାୟ ମଧ୍ୟ ଓହ୍ଲାଇଥିଲେ। ବନ୍ଦରେ ସାମିଲ ହୋଇ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦାବି କରିଥିଲେ। ଓଡ଼ିଶା ବନ୍ଦରେ ବରମୁଣ୍ଡା ବସଷ୍ଟାଣ୍ଡ ଖାଁ ଖାଁ ହୋଇଯାଇଥିଲା। ବସ୍ ଚଳାଚଳ ବନ୍ଦ ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ନବରଙ୍ଗପୁରରେ କଂଗ୍ରେସ ଓ 8ଟି ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ସଦର ମହକୁମା ସହିତ ଜିଲ୍ଲାର 10ଟି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। 26 ନମ୍ବର ଜାତୀୟ ରାଜପଥରେ ପ୍ରତିବାଦକାରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରାଯାଇଛି। ସହର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନକାରୀ ସେବା ଯୋଗାଉଥିବା ଗାଡ଼ି, ଆମ୍ବୁଲାନ୍ସ ସହିତ ଔଷଧ ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଏଫ୍ଏମ୍ କଲେଜରେ ଆତ୍ମାହୁତି ଦେଇଥିବା ଛାତ୍ରୀଙ୍କର ନ୍ୟାୟ ଦାବିରେ ଓଡ଼ିଶା ବନ୍ଦ ପାଳନ କରିଥିଲା କଂଗ୍ରେସ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ନୟାଗଡ଼ରେ ଓଡ଼ିଶା ବନ୍ଦର ପ୍ରଭାବ ପଡ଼ିଛି। ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ ଏବଂ ବାମପନ୍ଥୀ ଦଳ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯାଇଛି। କଂଗ୍ରେସ କର୍ମୀମାନେ ମୋହନ ସରକାରଙ୍କର ଛି ଛି ନାରା ଦେଇ ବିଭିନ୍ନ ସ୍ଥାନରେ ରାଜରାସ୍ତା ବନ୍ଦ କରିବା ସହିତ ଆନ୍ଦୋଳନ କରିଥିଲେ। ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଯାତ୍ରୀବାହୀ ବସ୍ଠାରୁ ଆରମ୍ଭ କରି ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପେଟ୍ରୋଲ ପମ୍ପ, ଦୋକାନ ବଜାର ମଧ୍ୟ ଏହି ସମୟରେ ବନ୍ଦ ରହିଥିଲା। ଏହି ଓଡ଼ିଶା ବନ୍ଦ ଡାକରା ଆନ୍ଦୋଳନରେ କଂଗ୍ରେସ ସହିତ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ସାମିଲ ହୋଇଥିଲେ। ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଥିଲା। ଏନ୍ଏସ୍ୟୁଆଇ ପକ୍ଷରୁ ନୟାଗଡ଼ ସହରରେ ଶୋଭାଯାତ୍ରା କରି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଫଟୋଚିତ୍ରକୁ ଜାଳି ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ। ସେପଟେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ଆମ୍ବୁଲାନ୍ସ ସେବା ଏବଂ କ୍ଷୀର ଗାଡ଼ି, ମେଡିସିନ ଦୋକାନ ଖୋଲା ରହିଥିଲା। ଜରୁରୀକାଳୀନ ସେବା ଯେପରି ବାଧା ସୃଷ୍ଟି ହେବ ନାହିଁ, ତାହା ଉପରେ ପୋଲିସ ପକ୍ଷରୁ ଅଧିକ ଦୃଷ୍ଟି ଦିଆଯାଇଥିଲା। ଆନ୍ଦୋଳନ କରୁଥିବା ବେଳେ କଂଗ୍ରେସ କର୍ମୀଙ୍କର ହିଂସାକାଣ୍ଡ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଭଦ୍ରକ ଟାଉନ ହଲ୍ ଛକଠାରେ କଂଗ୍ରେସ କର୍ମୀମାନେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ଭଦ୍ରକ ବନ୍ଦକୁ ସଫଳ କରିବା ପାଇଁ ବ୍ୟବସାୟୀ ଏବଂ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖାଦେଇଛି। ବନ୍ଦ ରହିଛି ଜିଲ୍ଲାର ସମସ୍ତ ଦୋକାନ ବଜାର, ସ୍କୁଲ ଓ କଲେଜ। କଂଗ୍ରେସ କର୍ମୀ ଏବଂ ଅନ୍ୟାନ୍ୟ ବାମପନ୍ଥୀ ଦଳ ପାଳନ କରିଥିଲେ ଏ ବନ୍ଦ ପାଳନ। ଏଫ୍ଏମ୍ କଲେଜ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ପାଇଁ ପିକେଟିଂ କରି ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରିଥିଲେ ସଂଗଠନ। କଂଗ୍ରେସର 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ବରଗଡ଼ ଜିଲ୍ଲାରେ ମଧ୍ୟ ଦେଖାଦେଇଥିଲା। ବନ୍ଦ ଡାକରାକୁ ଲୋକେ ସମର୍ଥନ ଜଣାଇ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ଏହି ସମୟରେ ବନ୍ଦ ରହିଥିଲା। ଜିଲ୍ଲାରେ ଅଖଚକ ବନ୍ଦ କରାଯାଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିବାରୁ ଯାତ୍ରୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। ସେପଟେ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲାରେ ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼ ସମେତ ଅନ୍ୟ ସମସ୍ତ ଅଞ୍ଚଳରେ ଗାଡ଼ି ମୋଟର ଚଳାଚଳ ସହିତ ଦୋକାନ ବଜାର ବନ୍ଦ ରହିଥିଲା। ଭବାନୀପାଟଣାରେ ବିଧାୟକ ସାଗର ଚରଣ ଦାସ ଏହି ବନ୍ଦର ନେତୃତ୍ୱ ନେଇଥିଲେ। ଏ ଲଢ଼େଇ ନାରୀ ସୁରକ୍ଷା ପାଇଁ ଲଢ଼େଇ। ଆଜି ଓଡ଼ିଶାରେ ନାରୀ ଅସୁରକ୍ଷିତ, ସେଥିପାଇଁ ବାଲେଶ୍ୱରରେ ଏଭଳି ଘଟଣା ଘଟିଛି। ଜଣେ ନିରୀହ ଛାତ୍ରୀଙ୍କର ଜୀବନ ଚାଲିଯାଇଛି। ତେଣୁ ଏହି ଅମରାତ୍ମାର ନ୍ୟାୟ ପାଇଁ ଆମର ଲଢ଼େଇ ଜାରି ରହିବ ବୋଲି ବିଧାୟକ ସାଗର ଚରଣ ଦାସ ପ୍ରକାଶ କରିଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, ଭୋଗରାଇ ଥାନାରେ ଏତଲା ଦେଲେ ମୃତ ଛାତ୍ରୀଙ୍କର ଭାଇ। ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିବା ଅଭିଯୋଗ। ଏତଲାରେ 5ରୁ ଅଧିକ ଲୋକଙ୍କ ବିରୋଧରେ ଅଭିଯୋଗ ଦର୍ଶାଯାଇଛି। ରାଜନୈତିକ ସ୍ୱାର୍ଥ ପାଇଁ ହୀନ ଉଦ୍ୟମ ହେଉଥିବା ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସୁରକ୍ଷା ଦାବି କଲେ ପରିବାର, ନଚେତ୍ ସପରିବାର ଆତ୍ମହତ୍ୟା କରିବାକୁ ଚେତାବନୀ।
ଛାତ୍ରୀ ଆତ୍ମହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କ ସମେତ 2 ଜଣଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆଜିଠାରୁ ଘଟଣା ତଦନ୍ତ କରିବ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍। ଆଜି କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱର ସହଦେବଖୁଣ୍ଟା ଥାନାକୁ ଯାଇ ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ଏବଂ ସଂଗୃହୀତ ହୋଇଥିବା ପ୍ରମାଣକୁ ନିଜ ହେଫାଜତକୁ ନେବ। ଏହାପରେ ଏଫ୍ଏମ୍ କଲେଜକୁ ଯାଇ ଘଟଣାସ୍ଥଳ ଅନୁଧ୍ୟାନ କରିବ। କଲେଜର କର୍ମଚାରୀ, ବିଶେଷ କରି ଆଇସିସିର ସଦସ୍ୟଙ୍କୁ ପଚରାଉଚରା କରିବା ସହିତ ବୟାନ ରେକର୍ଡ କରାଯିବ। ଏହାପରେ ପୀଡ଼ିତାଙ୍କ ସହପାଠୀ ଓ ତାଙ୍କ ସହିତ ଜଡ଼ିତ ଥିବା, ବିଶେଷ କରି 12 ତାରିଖ ଦିନ ଘଟଣାସ୍ଥଳରେ ଉପସ୍ଥିତ ଥିବା ଛାତ୍ର ଓ ଛାତ୍ରୀଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ପରେ ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କର ବୟାନ ରେକର୍ଡ କରାଯିବ। ଆବଶ୍ୟକ ହେଲେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡ ନେବା ପାଇଁ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ପାସେଞ୍ଜର ଟ୍ରେନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୀର୍ଘ ସମୟ ଧରି କଣ୍ଟାବାଞ୍ଜି ଷ୍ଟେସନରେ ଅଟକି ରହିଲା ଟ୍ରେନ୍। ରାୟପୁର ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ର ପଛ ଗୋଟିଏ ବଗିର ଚକରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଜଣାପଡ଼ିବା ପରେ ଷ୍ଟେସନରେ ଦୀର୍ଘ ସମୟ ଧରି ଟ୍ରେନ୍ ଅଟକି ରହିଥିଲା। ଟ୍ରେନ୍ଟି କଣ୍ଟାବାଞ୍ଜି ଷ୍ଟେସନରେ ଦୀର୍ଘ 11ଟା 15 ମିନିଟ୍ରେ ପହଞ୍ଚିଥିଲା। ଟ୍ରେନ୍ଟି ଦୀର୍ଘ ସମୟ ଧରି ଅଟକି ରହିଥିବାରୁ ରେଳ କର୍ମଚାରୀ ଯାନ୍ତ୍ରିକ ତ୍ରୁଟି ସଜାଡ଼ିବା ପାଇଁ ଚେଷ୍ଟା କରୁଥିଲେ। ଅଲଗା କରିବା ପରେ ବଗିଟିକୁ ଟ୍ରେନ୍ଟି ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିବା ସୂଚନା। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର ବଦଳି ଦାବିରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଜନପ୍ରତିନିଧି। 17 ଜଣଙ୍କ ସମେତ ବ୍ଲକର ଅଧ୍ୟକ୍ଷା, 2 ଜଣ ଜିଲ୍ଲା ପରିଷଦ ମେମ୍ବର ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନ୍ତୋଷ ବାକ୍ସିଙ୍କ ବିରୋଧରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ଜନପ୍ରତିନିଧିଙ୍କର କହିବା କଥା, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନ୍ତୋଷ ବାକ୍ସିଂ ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ହାତବାରିସି କରି କାମ କରାଉଛନ୍ତି। ବ୍ଲକରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ସେ ନେଇ ଜନପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରାଯାଉନାହିଁ। ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ମଧ୍ୟ କରିଥିଲେ।